ଇଏ ବି ଗୋଟେ ଅଜବ ପ୍ରେମ ଦର୍ଶକ ବନ୍ଧୁ। ପ୍ରେମିକ ଚାହୁଁଥିଲେ ରାତାରାତି କୋଟିପତି ହେବେ, ସେଥିପାଇଁ ପ୍ରେମିକା ବି ସହଯୋଗରେ ଲାଗି ପଡ଼ିଥିଲେ ଆଉ ଯୋଗାଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସବୁ ଟଙ୍କା କୋଉଠୁ ଆଣୁଥିଲେ ଜାଣିଛନ୍ତି କି ନାହିଁ? ଆପଣଙ୍କ ପିଲାଙ୍କ ପାଇଁ ଆପଣ କଲେଜକୁ ଯେଉଁ ଟଙ୍କା ଦେଉଥିଲେ ପାଠ ପଢ଼ିବାକୁ, ସେଇ ଟଙ୍କାରୁ ମାରି ପ୍ରେମିକକୁ ପୁଳା ପୁଳା ଟଙ୍କା ଦେଇସାରିଥିଲେ ପ୍ରେମିକା। ଭୁବନେଶ୍ୱରର ଏକ ବେସରକାରୀ ଇଞ୍ଜିନିୟରିଂ କଲେଜର ଆକାଉଣ୍ଟାଣ୍ଟ ହେଉଛନ୍ତି ପାୟଲ ମହାପାତ୍ର, ଯିଏ ନିଜ ପ୍ରେମିକକୁ ମାଲେ ମାଲ କରୁଥିଲେ କଲେଜ ପଇସାରୁ। ଝାଡ଼ଖଣ୍ଡରେ ଥିବା ତାଙ୍କ ପ୍ରେମିକ ପାଖକୁ ମାତ୍ର ଦେଢ଼ ବର୍ଷ ଭିତରେ 97 ଲକ୍ଷ ଟଙ୍କା ପଠାଇ ସାରିଥିଲେ। ଆହୁରି ଟଙ୍କା ପଠାଇବା ପାଇଁ ବ୍ୟବସ୍ଥା ବି କରିସାରିଥିଲେ ପାୟଲ ମହାପାତ୍ର। କଲେଜର ଆଡ଼ମିସନ୍ ଓ ଟ୍ୟୁସନ୍ ଫିକୁ ହଡ଼ପ କରି ପ୍ରେମିକ ପାଖକୁ ପଠାଉଥିଲେ ମେଞ୍ଚା ମେଞ୍ଚା ଟଙ୍କା। ହେଲେ 97 ଲକ୍ଷର ହିସାବ କଲେଜକୁ ଦିନେ ମିଳିନଥିଲା। ଟଙ୍କା ହେରଫେର ନେଇ ହଟଚମଟ ଖେଳିଗଲା। ଯେହେତୁ ପ୍ରେମିକା ପାୟଲ ଜଣେ ଆକାଉଣ୍ଟାଣ୍ଟ, ତେଣୁ ତାଙ୍କୁ ବି କଲେଜ ପଚାରିଥିଲା ଏତେ ପଇସା ଗଲା କୁଆଡ଼େ? ଆଉ ତାପରେ ଜଣାପଡ଼ିଲା ଏହି ଚାଞ୍ଚଲ୍ୟକର କଥା। ସେ ନିଜେ ମାନିଗଲେ ଯେ ନିଜ ପ୍ରେମିକକୁ କଲେଜ ଟଙ୍କା ଚୋରି କରି ପଠାଇ ଦେଇଛନ୍ତି, କାରଣ ତାଙ୍କରି ହାତରେ ଥିଲା ସବୁ ହିସାବ। ଆପଣ ଭାବୁଥିବେ ପାଠଶାଠ ପଢ଼ିଥିବ ପ୍ରେମିକ ଜଣକ, ହୁଏତ କିଛି ଭଲ କାମରେ ଲଗାଇବ ଏସବୁ ଟଙ୍କା। କିନ୍ତୁ ପ୍ରେମିକ ବାହାରିଲେ ସୁଦୁ ଜୁଆଡ଼ିଟିଏ। ପ୍ରେମିକର ନାଁ ହେଉଛି ବିକାଶ। ସେ ଅନଲାଇନ୍ ଗ୍ୟାମ୍ବଲିଂ ବା ଜୁଆରେ ମାତିଥିଲେ, ମାନେ ଟଙ୍କା ଡବଲ କରିବାର ନିଶାରେ ଜୁଆ ଖେଳୁଥିଲା ପ୍ରେମିକ ବିକାଶ। ଗତ 4 ବର୍ଷ ହେଲା ଏହି ଖେଳ ଖେଳୁଥିଲେ ପ୍ରେମିକ ପ୍ରେମିକା ଉଭୟ। Tiger exchange, silver exchange, Mahindra TCL ଭଳି ଅନଲାଇନ୍ ଗ୍ୟାମ୍ବଲିଂରେ ବିକାଶ ଟଙ୍କା ଲଗାଉଥିଲା। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲା। ଅନଲାଇନରେ ଜୁଆ ଖେଳି ଟଙ୍କା ଅର୍ଜିବ ବୋଲି ଯୋଜନା କରିଥିଲା ପ୍ରେମିକ ବିକାଶ। ସେଥିପାଇଁ ଦରକାର ଥିଲା ବହୁତ ଟଙ୍କା। ତେଣୁ ଟଙ୍କା ଯୋଗାଡ଼ କରି ଦେଉଥିଲେ ଚୋରଣୀ ପ୍ରେମିକା ପାୟଲ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଜରିଆରେ ଟଙ୍କା ପଠାଉଥିଲେ ପ୍ରେମିକକୁ। ନିଜ କର୍ମକ୍ଷେତ୍ର ତଥା ତାଙ୍କୁ ଦାନା ଦେଉଥିବା ସଂସ୍ଥାକୁ ଠକୁଥିଲେ ପ୍ରେମିକା ପାୟଲ। ଏପଟେ କଲେଜ ପିଲାଙ୍କ ପଇସାରେ ଜୁଆ ଖେଳରେ ମାତିଥିଲେ ପ୍ରେମିକ ବିକାଶ। ଆଉ ଚାଲିଥିଲା ପ୍ରେମର ଏକ ଚୋରା କାହାଣୀ। ବହୁଦିନରୁ କରାଯାଇଥିଲା ଏଭଳି ଯୋଜନା। ପାୟଲ ଧୀରେ ଧୀରେ ଅଳ୍ପ ଅଳ୍ପ କରି କଲେଜରୁ ବାହାର କରି ନେଉଥିଲେ ଟଙ୍କା। ପ୍ରେମିକା ପାୟଲ ଠାରୁ 4 ବର୍ଷ ହେଲା ଟଙ୍କା ନେଉଥିଲେ ବିକାଶ, କାହାକୁ ଖବର ବି ହେଉନଥିଲା। ପ୍ରଥମେ ପାୟଲ ନିଜ ଆକାଉଣ୍ଟରୁ ଟଙ୍କା ଦେଉଥିଲେ, ହେଲେ ଦେଢ଼ ବର୍ଷ ହେଲା କଲେଜ ଆକାଉଣ୍ଟରୁ ସିଧାସଳଖ ପ୍ରେମିକକୁ ଯାଉଥିଲା ଟଙ୍କା। ଏବେ ପାୟଲ ମହାପାତ୍ରକୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିବ କମିଶନରେଟ୍ ପୋଲିସ। ପୂର୍ବରୁ ଆଉ କେଉଁଠୁ ଟଙ୍କା ଚୋରି ହୋଇଛି, ଆଉ କ'ଣ ସବୁ ଆଗକୁ ଯୋଜନା କରାଯାଇଛି, ସେସବୁର ଖୋଲତାଡ଼ କରିବ ପୋଲିସ। ପୁଣି ଏ ପ୍ରଶ୍ନ ବି ରହିଛି କି ପ୍ରେମିକକୁ ଏତେ ଟଙ୍କା ଦେବା ପଛରେ ଆଉ କିଛି କାରଣ ନାହିଁ ତ? ଏହା ଭିତରେ ବ୍ଲାକମେଲିଂର ସନ୍ଦେହ ବି ଆସୁଛି। ଏବେ ପ୍ରେମିକ ବିକାଶ ଗିରଫ ହେବା ପରେ ସବୁ କଥା ଧୀରେ ଧୀରେ ପଦାକୁ ଆସିବ। ବିକାଶକୁ ପୋଲିସ ଝାଡ଼ଖଣ୍ଡରୁ ଗିରଫ କରିସାରିଛି। ସେଠାରୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପୋଲିସ। ପାୟଲ ଠାରୁ ତଥ୍ୟ ପାଇ ଗତ ଶନିବାର ଝାଡ଼ଖଣ୍ଡ ଯାଇଥିଲା କମିଶନରେଟ୍ ପୋଲିସର 4 ଜଣିଆ ଟିମ୍। ପୋଲିସକୁ ଚକମା ଦେଖାଇ ବାରମ୍ବାର ଖସି ପଳାଇଯିବାକୁ ଚେଷ୍ଟା କରିଥିଲା ବିକାଶ। ଶେଷରେ ଚତୁରତାର ସହ ବିକାଶକୁ କାବୁ କରିନେଲା ପୋଲିସ। ରିମାଣ୍ଡ ସମୟରେ ପାୟଲ ଓ ତାଙ୍କ ବୟଫ୍ରେଣ୍ଡ ବିକାଶକୁ ମୁହାଁମୁହିଁ ଜେରା ବି କରାଯିବ। ତେବେ ଟଙ୍କା ହେରଫେର ପଛରେ କେବଳ ଏଇ ପ୍ରେମିକ ପ୍ରେମିକା ନୁହନ୍ତି, ଆଉ 2 ଜଣଙ୍କର ହାତ ଥିବା ବି ପୋଲିସ ଜାଣିବାକୁ ପାଇଛି।
ତାର ସେ ଯେଉଁ ଆକ୍ୟୁଜଟା ଝାଡ଼ଖଣ୍ଡରେ ଥିଲେ, କାଲି ଆମେ ତାକୁ ସେଠି ଆରେଷ୍ଟ କରିଥିଲୁ। ଆରେଷ୍ଟ କଲା ପରେ ସେ ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରେ ଆମେ ପ୍ରଡ୍ୟୁସ୍ କରିଥିଲୁ। ବର୍ତ୍ତମାନ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ନେଇକି ଆଜି ଆଣିକି ପହଞ୍ଚେଇଛୁ। ତ ଏଠି ଲୋକାଲି ଆମେ ପୁଣି ତାଙ୍କୁ ଏଠି ଲୋକାଲ୍ ମାଜିଷ୍ଟ୍ରେଟ୍ ପାଖରେ ହାଜିର କଲା ପରେ ତାଙ୍କୁ ତାପରେ ଆଣିବୁ ଆମେ ରିମାଣ୍ଡରେ ଆଣିକି ପୋଲିସ ରିମାଣ୍ଡରେ ତାଙ୍କୁ ଇଣ୍ଟରୋଗେସନ୍ କରିବୁ।
ସାର୍, ଉଭୟ ପାୟଲ ଆଉ ୟାଙ୍କୁ?
ନା, ପାୟଲକୁ ତ ଆଣିବୁ, କିନ୍ତୁ ପ୍ରଥମେ ୟାର ତଦନ୍ତ ବି ସରିନି ଯେହେତୁ ପ୍ରଥମେ ୟାକୁ ଆଗ ଆଣୁଛୁ ରିମାଣ୍ଡରେ, ଆବଶ୍ୟକ ପଡ଼ିଲେ ପାୟଲକୁ ବି ଆଜ୍ଞା ଅଣାଯିବ।
ସାର୍, ତାକୁ କ'ଣ ସାର୍, କ'ଣ କରୁଥିଲା ସେ? ଏଇ ଟଙ୍କା କେମିତି କ'ଣ କରୁଥିଲା ସେ?
ସେ ପ୍ରାୟ ସବୁ ଅନଲାଇନ୍ ଗେମ୍ ଖେଳିଛି। ସେ ପବଜି ଫବଜି କ'ଣ ଖେଳିକି ସବୁ ପଇସାକୁ ଇଏ କରୁଛି।
Online gambling।
ହଁ, ସେଇଥିରେ ସେ ପଇସା ବେଶୀ ନଷ୍ଟ କରିଛି ବୋଲି ତାର ଯାହା ତାଙ୍କ ବାପାଙ୍କ ଦେହ କରି ମାନେ ଖରାପ ହେବାଟା ଗୋଟେ ବାହାନା ସେ କରୁଥିଲା। ଆକ୍ଚୁଆଲି ବାପାଙ୍କର କିଛି ଦେହ ଖରାପ ହେଇନି, ଓନ୍ଲି ସେ ଖେଳିକି ସବୁ ପଇସା ନଷ୍ଟ କରିଛି।
ଅନଲାଇନ୍ ଗ୍ୟାମ୍ବଲିଂ ସାର୍ ଏଗୁଡ଼ା?
Online gambling.
ତ ଏଇ ଯେଉଁ ଗେମ୍ ଖେଳିଲା ବେଳେ ଝିଅ ସହିତ ପ୍ରଥମେ ପ୍ରଥମେ କମ୍ କମ୍ ପଇସା ନେଲା। ଆସ୍ତେ ଆସ୍ତେ ତାକୁ ବାପାଙ୍କ ଦେହ ଖରାପ ଅଛି, ବାପାଙ୍କ ଦେହ ସିରିୟସ୍ ଅଛି, ଆଜି କିଡ଼ନୀ ଖରାପ ହେଇଗଲା, ଏଇଭଳିଆ ବିଭିନ୍ନ ବାହାନା କରିକି ଝିଅଠୁ ଗୁଡ଼ିଏ ପଇସା ନେଇଯାଇଛି। କିନ୍ତୁ ସେ ବର୍ତ୍ତମାନ ଆଡ଼ମିଟ୍ 97 ଲାକ୍ସ ତ କରୁନି, ସେ ଆରାଉଣ୍ଡ 65 ଲାକ୍ସ ପର୍ଯ୍ୟନ୍ତ କହୁଛି, ହଁ ମୁଁ ବୋଧେ 60ରୁ 65 ଲକ୍ଷ ଟଙ୍କା ତାଠୁ ନେଇଛି ବୋଲି ମାନୁଛି।
ସାର୍, ଯେଉଁ ପାୟଲ ବି ଅନଲାଇନ୍ ଗ୍ୟାମ୍ବଲିଂରେ?
ହଁ, ସେ ବି କିଛି ସେମାନଙ୍କର ବି ଇନଭଲଭମେଣ୍ଟ କିଛି ଅଛି। କାରଣ ଏମାନେ ସବୁ ପ୍ରଥମେ ଇଣ୍ଡିଭିଜୁଆଲି ଖେଳୁଥିଲେ, ତାପରେ କଲେକ୍ଟିଭଲି କିଛି ଦିନ ଖେଳିଲେ, ତାପରେ ଏ ପିଲା ଯେତେବେଳେ ଅଲଗା ପଳେଇଗଲା, ସିଏ ତାର ସେଠୁ ଖେଳିଲା। ଏଇଭଳିଆ ସେମାନେ ଅନଲାଇନ୍ ସବୁ କରିଛନ୍ତି ସେମାନେ।
ପାୟଲ ବି ଅନଲାଇନ୍ ଗ୍ୟାମ୍ବଲିଂରେ ପଇସା ଖର୍ଚ୍ଚ?
ହଁ, କିଛିଟା ସିଏ ବି କରିଛି, କିନ୍ତୁ ଏତେ ଗୁଡ଼ା ବେଶୀ ସେ ପିଲା କରିଛି। ପାୟଲ ଏତେଟା କରିନି। ପ୍ରଥମେ ପ୍ରଥମେ କିଛିଟା ସେ କରିଥିଲା, ତାପରେ ସେ କହୁଛି ମୁଁ ତାପରେ ବନ୍ଦ କରିଦେଇଥିଲି, କିନ୍ତୁ ସେ ପିଲା କଣ୍ଟିନ୍ୟୁ କରୁଥିଲା।
कैसे ला रहे थे जो पायल से?
वो खुद भेज रहे थे।
कुछ भेज रहे थे, तो आप किसमें पैसे लगा रहे थे?
मैं कुछ नहीं।
हैं?
प्लीज़ आप उनसे बात करो, उनसे बात करो, उनके पास सारा इन्फॉर्मेशन है।
नहीं, जो 97 लाख रुपए, कितने लाख लाख रुपए आप दिए थे?
मेरे अकाउंट में तो इतने नहीं आया।
ପୃଥିବୀରେ ଅନଲାଇନ୍ ଗ୍ୟାମ୍ବଲିଂର ବହୁତ ଡିମାଣ୍ଡ ରହୁଛି ଆଉ ବହୁତ ଲୋକ ଏଥିରେ ଇନଭଲ୍ଭ ରହୁଛନ୍ତି। ଭାରତରେ ଗୋଟେ ଲେଟେଷ୍ଟ ରିପୋର୍ଟ ଅନୁସାରେ 40% ଲୋକ ଅନଲାଇନ୍ ଗେମିଂ ଆଉ ଅନଲାଇନ୍ ଗ୍ୟାମ୍ବଲିଂରେ ଆଡ଼ିକ୍ଟେଡ଼। ଏଥିରୁ ଯେଉଁ ଆକ୍ଚୁଆଲି କ'ଣ ହେଉଛି ନା, ଆର ଲିଗାଲ ଆସ୍ପେକ୍ଟ ଦେଖିଲେ ଏଇଟା ହେଲା ଯେଉଁ ଅନଲାଇନ୍ ଗ୍ୟାମ୍ବଲିଂ ହେଲା ଷ୍ଟେଟ୍ର, ମାନେ ଷ୍ଟେଟ୍ ମାନେ ଯାହା ରୁଲ୍ କରିବେ। ଏଥିରେ ଦେଖନ୍ତୁ ନା, ସବୁଠୁ ବେଶୀ କ'ଣ ହୁଏ ନା, ଯେଉଁ ଷ୍ଟେଟ୍ରେ ଗେମ୍ ଖେଳନ୍ତି, ମାନେ ଗ୍ୟାମ୍ବଲିଂ କରନ୍ତି, ଯେମିତି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଏଇ ଦୁଇଟା ଷ୍ଟେଟ୍ ଅଲରେଡ଼ି ବ୍ୟାନ୍ କରିଛନ୍ତି ଏଇ ଗେମ୍କୁ। କିନ୍ତୁ ତଥାପି ସେଇ ଦୁଇଟା ଷ୍ଟେଟ୍ରେ ହିଁ ବେଶୀ ଜେନେରେଟ୍ ହେଇଛି ଆଉ ବେଶୀ ଇନକମ୍ ଯାଇଛି ବାହାରକୁ। ଏଇଥିରେ କ'ଣ ହେଉଛି, ଯେହେତୁ ଆମ ଦେଶରେ ଗୋଟେ ଷ୍ଟ୍ରିକ୍ଟ ରୁଲ୍ ନାହିଁ ଏଇ ଯେଉଁ ଗ୍ୟାମ୍ବଲିଂର, ଏଇଟା ଲିଗାଲ ନା ଇଲିଗାଲ ଏପର୍ଯ୍ୟନ୍ତ ଟୋଟାଲ କିଛି ଗୋଟେ ସ୍ପଷ୍ଟ ଚିତ୍ର ଆସୁନି, ଗୋଟେ ଗ୍ରେ ଏରିଆରେ ରହିଯାଉଛି। କାହିଁକି ନା Public Gambling Act 1867, ମାନେ 150 ବର୍ଷ ତଳରେ ଯେଉଁ ଆକ୍ଟଟା ଥିଲା, ସେଇ ଆକ୍ଟରେ ବର୍ତ୍ତମାନ ଚାଲିଛି। IT act ଯେତେବେଳେ 2000 ଆସିଲା, ସେତେବେଳେ ବି ଏସବୁ ଇଣ୍ଟରନେଟ୍ ଗ୍ୟାମ୍ବଲିଂ ସବୁ ନଥିଲା। ଏଇସବୁ ଜିନିଷ ଆସିଲା ପରେ ଆମେ ଯଦି କିଛି ଗୋଟେ ଚେଞ୍ଜ ନ କରିବା ଆମ IT ଆକ୍ଟରେ, ତାହେଲେ ଏମିତି ଚାଲିଥିବ, ଲୋକମାନେ ଖେଳୁଥିବେ, ଗଭର୍ଣ୍ଣମେଣ୍ଟକୁ କିଛି ପଇସା ରେଭିନ୍ୟୁ ଆସୁନଥିବ। ସେଥିପାଇଁ ଆମକୁ ସରକାର ଏଇଟାକୁ ଜଲ୍ଦି ଜଲ୍ଦି କିଛି ନା କିଛି ଗୋଟେ ରେଗୁଲେଟ୍ କରିବା ଦରକାର।
ଦର୍ଶକ ବନ୍ଧୁ, ଏବେ ଯେଉଁଭଳି ଖବର ସବୁ ସାମ୍ନାକୁ ଆସୁଛି, ଶୁଣିଲେ ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି। କୌଣସି କଲେଜରେ ପିଲାଙ୍କୁ ପାଠ ପଢ଼ାଇଲେ ଟଙ୍କାଟିଏ ଛାଡ଼ୁନାହାନ୍ତି କଲେଜ କର୍ତ୍ତୃପକ୍ଷ। କେତେ କଷ୍ଟରେ ପଇସା ଯୋଗାଡ଼ କରିଥାନ୍ତି ଅଭିଭାବକ। ପିଲାଙ୍କୁ ମଣିଷ କରିବା ପାଇଁ କଲେଜର ସବୁ କଥା ମାନି ପଇସା ଜମା ବି କରିଚାଲନ୍ତି। ସେପଟେ କଲେଜ ଭିତରେ ହିଁ ତାଙ୍କ କର୍ମଚାରୀ କର୍ତ୍ତୃପକ୍ଷଙ୍କୁ ଚୂନ ଲଗାଇ ଟଙ୍କା ଚୋରି କରି ନେଉଛନ୍ତି। ଆପଣ ଏସବୁ ଜାଣିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାର ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।